ମାଟିର ମହକ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ମାଟିର ମହକ। ମାଟିର ମହକ ସେଇ କାର୍ଯ୍ୟକ୍ରମ ଯେଉଁ କାର୍ଯ୍ୟକ୍ରମରେ ଆମେ ଅତିଥିମାନଙ୍କୁ ଆଣିଥାଉ, ଯେଉଁମାନେ ମାଟିରେ ରହି ମହକିଛନ୍ତି ଆଉ ମାଟିକୁ ସ୍ୱର୍ଗ ଛୁଆଁ କରିଛନ୍ତି। ସେଇଥିପାଇଁ ତ ଆମେ କହୁ, ମାଟିର ମହକର ଅତିଥି ଆମ ପାଇଁ ସତରେ ମହକ। ସେମିତି ଜଣେ ଅତିଥି ଯିଏ ଗାଁରେ ରହି ସହରୀ ସଭ୍ୟତାର ସବୁ କାଇଦା କଟକଣାକୁ ଅକ୍ତିଆର କରିଛନ୍ତି, ସ୍ୱରରେ, ଶବ୍ଦରେ, ବାଦ୍ୟଯନ୍ତ୍ରରେ, ମେକାନିଜିମରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ସେ ଆଉ କେହି ନୁହନ୍ତି, ଆପଣମାନଙ୍କର ପ୍ରିୟ, ଆମ ସମସ୍ତଙ୍କର ପ୍ରିୟ ଶ୍ରୀ ଆଶିଷ ମଲ୍ଲିକ।
ମାଟିର ମହକ।
ସାର୍, ଆପଣ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ଯୋଉ ଶବ୍ଦ ସଂଯୋଜନା ଗୀତ, ଯାହା ଆପଣଙ୍କ ଜୀବନର ପ୍ରଥମ, କେବେଠୁ ଆରମ୍ଭ କଲେ?
ମୁଁ ଅଗଣିତ ଦର୍ଶକମାନଙ୍କୁ ଏଇ ଚ୍ୟାନେଲ ମାଧ୍ୟମରେ ଭୂମିଷ୍ଠ ପ୍ରଣାମ କରୁଛି। ଏ ବହୁତ ଦିନର କଥା, ମୁଁ ଯେତେବେଳେ ଷଷ୍ଠ କ୍ଲାସରେ ପଢ଼ିଥାଏ, ଭୁବନେଶ୍ୱରରେ ପଢ଼ୁଥିଲି। ତାପରେ ଷଷ୍ଠରେ ଆମର ରତ୍ନଗିରି ହାଇସ୍କୁଲରେ ନାମ ଲେଖାଗଲା। ସେଇ ସମୟରେ ଆମେ ସ୍କୁଲର ପଛପଟରେ, ମୋର ଟିକେ ପଢ଼ାପଢ଼ି ଭଲ ହୁଏ ନା, ମୁଁ ସ୍କୁଲର ପଛପଟରେ ବସେ, ପଛ ଡେସ୍କରେ ବସେ। ସେତେବେଳେ ଡେସ୍କ ବଜେଇକି ଗୀତ ସଙ୍ଗୀତ ଆମର ପିଲାମାନେ, ମୋ ସାଙ୍ଗ ପିଲା ସହିତ ଆରମ୍ଭ ହେଲା। ତାପରେ ମୋର ନିଜର ଦାଦା ଗୁରୁ ସିଦ୍ଧେଶ୍ୱର ମଲ୍ଲିକ ମୋତେ ସାରେଗାମା ପାଧାନିସା ଶିଖେଇଲେ। ମୁଁ ସେଇ ମାଧ୍ୟମରେ ଗୋଟିଏ ଗୀତ ବଜେଇଲି, 3-4 ମାସ ଲାଗିଲା ଏବଂ ସ୍କୁଲର ପାଠପଢ଼ା ଚାଲିଥାଏ। ଷଷ୍ଠରୁ ଆରମ୍ଭ କଲି ସଙ୍ଗୀତ କ୍ଲାସ୍।
ମନେ ଅଛି, ଯେତେବେଳେ ଆପଣ ଗୁଣୁଗୁଣେଇ ଗୀତ ବୋଲୁଥିଲେ, ପଛ ବେଞ୍ଚରେ ବସିକି ତବଲା ଚାଳନା କରୁଥିଲେ?
ଆଜ୍ଞା।
କଣ ଥିଲା ସେ ଗୀତ?
ସେତେବେଳେ ଥିଲା ପୁରୁଣା ଗୀତ। ସେତେବେଳେ ସମୟରେ ଆମର ଗଣେଶ ପୂଜାରେ ବାଜୁଥିଲା ନଜାରେ ନଜା ଗୋରି, 60 ପଉଟି, ଭିକାରୀ ସାରଙ୍କର ଗୀତ। ସେସବୁ ଗୀତକୁ ଆମେ ଗୁଣୁଗୁଣୁ ହେଇକି ବୋଲୁଥିଲୁ ଏବଂ ସ୍ପଷ୍ଟ ବୋଲି ପାରୁନଥିଲୁ ସେ ସମୟରେ। ଯାହା ଛୋଟ ଅବସ୍ଥାରେ ବୋଲିବାର ପ୍ରୟାସ ଥିଲା, ସେ ସମୟରେ ସେଇଆ ବାହାରୁଥିଲା।
ନିହାତି ମଫସଲ ଅଞ୍ଚଳ ପରି ଅଞ୍ଚଳ ଆପଣ ଜନ୍ମଗ୍ରହଣ କରିଛନ୍ତି। ଏ ଗାଁ ଗହଳିରୁ ସ୍ୱର ସଂଯୋଜନା କରିବା ଏବଂ ନିଜେ ଗୋଟେ ଷ୍ଟୁଡିଓ ବନେଇବା, ଏ ଯୋଉ ଚିନ୍ତାଧାରା, ଏ ଚିନ୍ତାଧାରା କେମିତି ଆସିଲା?
ଏଇ ଚିନ୍ତାଧାରା ଆସିଲା, ଗୋଟେ ଷ୍ଟୁଡ଼ିଓ ହେଇଥିଲା, ମୁଁ ଯାଇଥିଲି ବଜେଇବା ପାଇଁ ଅଲ୍ ଇଣ୍ଡିଆ ରେଡ଼ିଓରେ। ତାପରେ ଭଲ ଭାବରେ ବଜେଇ ବଜେଇକି କ୍ଲିଅର ହେଇକିନି କିବୋର୍ଡ଼ ବଜେଇଲି, କିବୋର୍ଡ଼ ପ୍ରଫେସନାଲ ବଜେଇଲି, କିବୋର୍ଡ଼ ପୋଷ୍ଟରେ ଯାଇଥିଲି। ସେଠି ଷ୍ଟୁଡ଼ିଓକୁ ଗଲା ମାନେ ମୋତେ ଷ୍ଟୁଡ଼ିଓରେ ପୁରେଇବା ପାଇଁ ସେମାନେ ମନା କଲେ, ଏ ଲୋକାଲ ପିଲା ଇଏ ବଜେଇବେନି, ଆମର ସେସବୁ ପିଲା ବଜେଇବେନି। ଷ୍ଟୁଡ଼ିଓର ବାହାରେ ମୁଁ ରହିଲି ଏବଂ ଅନ୍ୟ ପିଲାମାନେ ବଜେଇଲେ। ଫେର ସେଇଦିନ ମୁଁ କଟକରେ, ଆମର ଲୋକାଲ କଟକ ଯିବାଟା ସେତେବେଳର କଥା ବହୁତ ଗୁରୁତ୍ୱପୂର୍ଣ୍ଣ, ବହୁତ ବଡ଼ କଥା। ଆମେ କଟକ ଆସିଛୁ ବଜେଇବା ପାଇଁ, ସେତେବେଳେ ଗୋଟେ ମନର ଆବିଳତା କେତେ ଥିଲା। ସେଇଠି ମୋର ଟିକେ ମନର ଆବିଳତା କମି ଯାଇଥିଲା। କିନ୍ତୁ ମୁଁ ଭାବିଲି ଷ୍ଟୁଡ଼ିଓ କ'ଣ, ମାନେ ତା ଭିତରେ କ'ଣ ଥାଏ କ'ଣ ନାହିଁ। ତେଣୁ ଚିନ୍ତାଧାରା କରିକି ଆରମ୍ଭ କଲି ନିଜେ ଗୋଟେ ଷ୍ଟୁଡ଼ିଓ କରିବା। କିନ୍ତୁ ତା ପାଇଁ ତ କମ୍ପ୍ୟୁଟରର ଜ୍ଞାନ ଦରକାର, ତା ପାଇଁ ବହୁତ କିଛି ମଲ୍ଟିମିଡ଼ିଆ ଦରକାର ଆଉ ସାଉଣ୍ଡର ପ୍ରୋଜେକ୍ଟ ବି ଦରକାର। ସେସବୁକୁ ଯାହା ହଉ ଠାକୁରଙ୍କ ଦୟାରୁ ନିଜେ ଅନୁଭୂତି କରି ତାକୁ ଟିକେ ଟିକେ ଲାଇନରେ ଆସିକି ମୁଁ ଷ୍ଟାର୍ଟ କଲି। ଦୀର୍ଘ 15 ବର୍ଷ ତଳୁ ଷ୍ଟୁଡ଼ିଓ ଷ୍ଟାର୍ଟ କଲି ଏବଂ ଚିନ୍ତାଧାରା ମୋର ରହିଲା, ମୁଁ ନିଶ୍ଚିତ ଷ୍ଟୁଡ଼ିଓ କରିବି। ଏବଂ ଯାଇ ଯାଇ ଆପଣଙ୍କ ଆଶୀର୍ବାଦରେ, ମୋର ଦର୍ଶକମାନଙ୍କର ଆଶୀର୍ବାଦରେ ଗୋଟେ ଷ୍ଟୁଡ଼ିଓ ଆଶିଷ ଡିଜିଟାଲ ନାଁ ଦେଇଛି, ମୋରି ନାଁରେ କରାଯାଇଛି।
ଆଶିଷ ବାବୁ, ବେଣୁ ବାବୁ, ଏ ଯୋଉ ଦିଟା ନାଁ, ଏ ଭିତରେ କଣ ଫରକ ଅଛି?
ଆପଣ ଦର୍ଶକଙ୍କୁ ଆଜି ପ୍ରମାଣିତ କରିଦେଲେ ଆଶିଷ ବାବୁ କିଏ ଆଉ ବେଣୁ ବାବୁ କିଏ। ସଂଶୋଧନ କରାଇବାକୁ ଗଲେ ସେ ଆଶିଷ ଭାଇ ଯିଏ, ସେ ବେଣୁ ଭାଇ ସେ। ଆମେ ଦିଟା ନାଁରେ, ମୋର ସାର୍ଟିଫିକେଟରେ ନାଁ ହଉଛି ଆଶିଷ ଆଉ ଗାଁରେ ବେଣୁ ଭାଇ ଡାକୁଛନ୍ତି। ତେଣୁ ସମ୍ପାଦନା ମୁଁ ଯେତେବେଳେ ନିଜେ କମ୍ପ୍ୟୁଟର ତିଆରି କରୁଛି, ସମ୍ପାଦନା ବେଣୁ ଭାଇ ଦେଇଦେଲି। ଆଉ ଆଶିଷ ଭାଇ ଯିଏ ସଙ୍ଗୀତ ନିର୍ଦ୍ଦେଶନା, ଯୋଉ ସଙ୍ଗୀତ ନିର୍ଦ୍ଦେଶନା ଦଉଛି, ସେଥିପାଇଁ ସଙ୍ଗୀତ ନିର୍ଦ୍ଦେଶନା ଆଶିଷ ଭାଇ।
ବେଣୁ ଭାଇଙ୍କଠୁ ଅନେକ ଗୀତ ଅଞ୍ଚଳବାସୀ ଶୁଣିଛନ୍ତି। ଆଶିଷ ବାବୁଙ୍କ ଠାରୁ ଅନେକ ଗୀତ ଓଡ଼ିଶାର ଲୋକମାନେ ଶୁଣିଛନ୍ତି। ବେଣୁ ଭାଇଙ୍କ ଠାରୁ ଆମେ ଗୋଟେ ଗୀତ ଶୁଣିବା, ଯୋଉ ଗୀତ ଆପଣଙ୍କୁ ପରିଚିତ କରିଥିଲା ବେଣୁ ଭାଇ ଭାବରେ।
ଠିକ ଅଛି, ମୁଁ ଗୋଟେ ଜଗନ୍ନାଥଙ୍କର ଗୀତ ବୋଲୁଛି। ସେ ଗୀତଟି ଆମର ବହୁତ ମତେ ଭଲ ଲାଗେ ସେ ଗୀତଟି। ସେ ଗୀତ ଅଳ୍ପ ଟିକେ ବୋଲୁଛି। ହେ ଦାରୁ ବ୍ରହ୍ମ, ହେ ଦାରୁ ବ୍ରହ୍ମ, ଏଇ ତ ମଣିଷ ଜୀବନ, ଏପଟେ ଜନମ ସେପଟେ ମରଣ, ଏପଟେ ଜନମ ସେପଟେ ମରଣ, ମଝିରେ ବଞ୍ଚିବାର କେଇଟା ଦିନ, କେଇଟା ଦିନ। ହେ ଦାରୁ ବ୍ରହ୍ମ, ହେ ଦାରୁ ବ୍ରହ୍ମ, ଏଇ ତ ମଣିଷ ଜୀବନ, ଏଇ ତ ମଣିଷ ଜୀବନ।
ଖୁବ ସୁନ୍ଦର ଗୀତ। ସତରେ ଜଗନ୍ନାଥଙ୍କର ଗୀତ ଆସିଲେ କେମିତି କେମିତି ଶରୀରରେ ଗୋଟେ ଉନ୍ମାଦନା ଖେଳିଥାଏ। ବେଣୁବାବୁ, ମୁଁ ଆପଣଙ୍କୁ ଆଶିଷ ବାବୁ ଡାକିପାରୁନି ଏଥିପାଇଁ ଯେ ମୁଁ ଆପଣଙ୍କୁ ବେଣୁବାବୁ ଭାବରେ ଜାଣିଛି, କାରଣ ଆମ ଅଞ୍ଚଳରେ ଯଦି କହିବା, ଯାଜପୁର ଜିଲ୍ଲା କଥା କୁହାଯାଏ, ଆପଣଙ୍କ ଗୋଟେ ସ୍ୱତନ୍ତ୍ର ପରିଚୟ ବେଣୁବାବୁ, ବେଣୁ ଭାଇ ଭାବରେ ପରିଚିତ। ଯେତେବେଳେ ଦରକାର ପଡୁଥିଲା ଯେ ବେଣୁ ଭାଇ ପାଖକୁ ଯିବା, ବେଣୁ ଭାଇ ହିଁ ଗୋଟେ କାମ ଠିକ କଲା ସମୟରେ ମୁଣ୍ଡ ଲଗେଇଦେବ। ଏମିତି ଅନେକ କଣ୍ଠଶିଳ୍ପୀ ଆସୁଛନ୍ତି, ନୂଆ ନୂଆ ସ୍ୱର ସଂଯୋଜନା ଶିଖିଛନ୍ତି, ଆପଣଙ୍କ ଦ୍ୱାରା ପ୍ରଭାବିତ ହେଇଛନ୍ତି ଏବଂ ଗୀତ ବୋଲିଛନ୍ତି। ଯୋଉ କଥା ଆପଣ କହୁଥିଲେ, ଷ୍ଟୁଡିଓକୁ ଯାଇଥିଲେ, ଆପଣଙ୍କୁ ଫେରେଇ ଦେଲେ, ଆଉ ଆପଣ ଯୋଉ ଇଚ୍ଛା କରି ଯାଇଥିଲେ କଟକ ଯିବେ, ଗୀତ ବୋଲିବେ, ଅକ୍ଟୋପ୍ୟାଡ ବଜେଇବେ, କିବୋର୍ଡ ବଜେଇବେ, ଦୁଃଖ କେମିତି ଥିଲା?
କିବୋର୍ଡ। ଦୁଃଖ ତ ଥିଲା, କିନ୍ତୁ ସେ ସମୟ ଭିତରେ ପଇସାର ଅଭାବ, ଆଉ ଏବେ ବି ତାକୁ ଭାବିଲେ ବହୁତ କଷ୍ଟ ଲାଗେ। କିନ୍ତୁ ଯାହା ହଉ, ସେଇ କଷ୍ଟଟା ଦୂର କରିବା ପାଇଁ ଆପଣ ଯୋଉଟା କହିବାକୁ ଚାହୁଁଛନ୍ତି, ଗାଁ ଗହଳିରେ ମୁଁ ଗୋଟେ ଷ୍ଟୁଡ଼ିଓ କଲି, କେବଳ କଳା କେମିତି ବିକଶିତ ହଉ। ମୋ ଭଳି ଦୁଃଖ ଯେଉଁମାନେ ପାଇଛନ୍ତି, ମୁଁ ଯୋଉଟା ପାଇଛି, ସେମାନେ ଅନ୍ୟକୁ ସେ ଦୁଃଖ ନ ଆସୁ। ଯିଏ ବି କଳାକାର ଦେଖୁଛନ୍ତି, ଯିଏ ବି ଇଚ୍ଛା କରୁଛନ୍ତି, ଏ ଚ୍ୟାନେଲ ମାଧ୍ୟମରେ ଆମ ପାଖକୁ ଆସିଲେ ସେ ଦୁଃଖ ତାକୁ ଦବାକୁ ଇଚ୍ଛା କରିବୁନୁ, ବହୁତ ଦୂରରେ ରଖିବୁ, ତାକୁ ପାଛୋଟି ଆଣିବୁ।
ଖୁବ ମହାନ କଥାଟେ ଆପଣ କହୁଛନ୍ତି ଯେ ଯୋଉ ଦୁଃଖ ଆପଣ ପାଇଛନ୍ତି, ସେ ଦୁଃଖ ଅନ୍ୟ କଳାକାର ନ ପାଆନ୍ତୁ। ସେଇଥିପାଇଁ ତ ଆଶିଷ ଡିଜିଟାଲ ଷ୍ଟୁଡିଓ ପରିକଳ୍ପନା। ଆଉ ଗୋଟେ ବଡ଼ କଥା ଦର୍ଶକ ବନ୍ଧୁମାନେ ଜାଣି ରଖନ୍ତୁ ଯେ ବେଣୁବାବୁଙ୍କର କନ୍ୟାମାନେ ମଧ୍ୟ, ସେମାନେ ମଧ୍ୟ ସଙ୍ଗୀତରେ ବେଶ ପାରଙ୍ଗମ। ଏଇଟା ସବୁଠୁ ବଡ଼ ଜିନିଷ। ଆପଣଙ୍କ ଷ୍ଟୁଡିଓକୁ ବହୁ ପରିଚିତ ଲୋକମାନେ ଆସିଛନ୍ତି। ଗାଁରେ ଏମିତି ଷ୍ଟୁଡିଓ ଦେଖିଲା ପରେ ତାଙ୍କର ମତ କଣ ଥିଲା?
ସେ ବହୁତ ଖୁସି ହେଇଯାଆନ୍ତି ଏବଂ ପ୍ରଥମେ ଯେତେବେଳେ ଏଣ୍ଟ୍ରି ହୁଅନ୍ତି ରାସ୍ତା ପାଖରେ, ସେମାନେ କୁହନ୍ତି, କଦଳୀ ବାଡ଼ି ଭିତରେ କ'ଣ, କାହିଁ ଗୋଟେ ଷ୍ଟୁଡ଼ିଓକୁ ଯିବା? ସେମାନେ ଆଗଟାକୁ ଭାବନ୍ତି ଯେ ବହୁତ ଆକାରରେ ଷ୍ଟୁଡ଼ିଓ ହେଇଥିବ। ଯେତେବେଳେ ଗାଡ଼ିରୁ ଓହ୍ଲେଇ ଦିଅନ୍ତି, ତାଙ୍କ ମନୋଭାବ କମିଯାଏ। କିନ୍ତୁ ସେ ମୋ ପାଖକୁ ଆସି ସାରିଲା ପରେ ଭିତରେ ତାଙ୍କର ଦି ଗୁଣ ମନୋଭାବଟା ବଢ଼ିଯାଏ।
ଯେତେବେଳେ ଆପଣଙ୍କ ଦ୍ୱାରା ଶିଖିଥିବା ଗୋଟେ କଳାକାର ମଞ୍ଚରେ ସଙ୍ଗୀତ ପରିବେଷଣ କରେ, ମଞ୍ଚ ବାହାରେ ତାଙ୍କ ଗୁରୁ ବସିଥାନ୍ତି, ଆପଣ ବସିଥାନ୍ତି, ସେଟା କେମିତି ଅନୁଭବ କରନ୍ତି?
ମତେ ବହୁତ ଖୁସି ଲାଗେ ଏବଂ ମୁଁ ଚାହେଁ ଯେ ମୁଁ ଗୀତଟା ସ୍ୱର କରିଛି ଆଉ ସେ ସ୍ୱରଟା ଭଲ ଲାଗୁଛି, ସ୍ଥାୟୀ ଭାବେ ଏଇ ସ୍ୱରଟା କିଛି ରହୁ। ଏବେ ଗୋଟେ ଗୀତ କରିଥିଲି, ଅସୀମା ପଣ୍ଡା ଗାଇଥିଲେ। ଆଉ ତାପରେ ଆଉ ଗୋଟେ ଜଗନ୍ନାଥଙ୍କ ଭଜନ କରିଥିଲି, ତାକୁ ରାମ କୁମାର ଗାଇଥିଲେ। ଦିଟାଙ୍କ ଗୀତ ବହୁତ ଭଲ ମାନେ ଓଡ଼ିଶାକୁ ଆସିଛି। ଆଉ ତାପରେ ଏବେ ଆମର ବରି ଏସ୍ଆଇଙ୍କର ଗୀତ, ବେହେରା ସାରଙ୍କର ଗୀତ ହଁ, ବାହାର କରିଛି।
ନିରଞ୍ଜନ ସାଗର।
ସେଟା ମା ଦୁର୍ଗାଙ୍କର। ଏ ଗୀତଟି ବହୁତ ଝୁଲି ଝୁଲି ଆସେ ଆସି ଯେତେବେଳେ ଆପଣ ଦେଖିପାରିବେ। ଏସବୁ ଗୀତ ଏବେ ଭଲ ଲାଗିଛି, ସେଟା ଦର୍ଶକ ପାଖରେ କଥା।
ଗାଁରେ ବଢିଥିବା ଜଣେ ସଙ୍ଗୀତ ନିର୍ଦ୍ଦେଶକଙ୍କର ନିର୍ଦ୍ଦେଶନା, ସ୍ୱର ସଂଯୋଜନା ଖୁବ ସୁନ୍ଦର ନିଶ୍ଚିତ ଭାବରେ ହେଇଥିବ। ଦର୍ଶକମାନେ ଯେଉଁମାନେ ଦେଖୁଛନ୍ତି, ସେମାନେ ନିଶ୍ଚିନ୍ତ ଆଶିଷ ଡିଜିଟାଲ ଷ୍ଟୁଡିଓର ୱେବସାଇଟ୍କି ଯାଆନ୍ତୁ, ଫେସବୁକ୍ ଯାଆନ୍ତୁ, ୟୁଟ୍ୟୁବକୁ ଯାଆନ୍ତୁ ଓ ଦେଖନ୍ତୁ ଆଶିଷ ବାବୁ କେତେ ମାତ୍ରାରେ ଭଲ ପାଇଛନ୍ତି। ଦର୍ଶକ ବନ୍ଧୁ, ଏବେ ସମୟ ହେଇଯାଇଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି, ପୁଣି ଥରେ ମନ ଖୋଲା କଥା ହେବା।
ମାଟିର ମହକ।
ବ୍ରେକ୍ ପରେ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ମାଟିର ମହକ। ଆଜିର ଅତିଥି ଅଛନ୍ତି ଆପଣମାନଙ୍କର ପ୍ରିୟ, ଆମ ସମସ୍ତଙ୍କ ପ୍ରିୟ ଆଶିଷ ମଲ୍ଲିକ, ଯାହାଙ୍କୁ ଓଡ଼ିଶା ଅନେକ ଅଞ୍ଚଳର ଲୋକ ବେଣୁ ଭାଇ ଭାବରେ ଜାଣନ୍ତି। ବେଣୁବାବୁ, ମୁଁ ସେଇ ଜାଗାରୁ ହିଁ ଆରମ୍ଭ କରିବି, ଯୋଉ ମାଟିର ମହକ, ଏ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏ କାର୍ଯ୍ୟକ୍ରମ ଯେତେବେଳେ ଆରମ୍ଭ ହୁଏ, ସେତେବେଳେ ଗୋଟିଏ ସ୍ୱର ଲୋକମାନେ ଶୁଣୁଥିବେ, ମାଟିର ମହକ। ଅଳ୍ପ ସମୟରେ ଆପଣଙ୍କ ସ୍ୱର ହଠାତ୍ ଲୋକମାନଙ୍କ ଭିତରେ ଆଦୃତ ହେଲା। ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଆପଣମାନେ ତ ଚାହୁଁଥିବେ ଯେ ଆଶିଷ ଭାଇ ସେ ଯେଉଁ ସ୍ୱରଟି କରିଛନ୍ତି, ସେ ସ୍ୱରଟା ଆପଣମାନଙ୍କ ପାଇଁ ଦିଅନ୍ତୁ।
ଏଇଟା ଗୋଟେ ବଢ଼ିଆ କଥାଟେ ଯେ ଅଜୟ ଭାଇ ଆମର ଷ୍ଟୁଡ଼ିଓକୁ ଆସିଥିଲେ, ମାଟିର ମହକ ପ୍ରୋଜେକ୍ଟ ଗୋଟେ କରାଯାଉଛି ବୋଲିକି କହିଲେ। ମୁଁ କହିଲି ବଢ଼ିଆ ଲାଗୁଛି ଟାଇଟେଲଟା, ତାହେଲେ କ'ଣ କରାଯିବ? ମୁଁ ଆଉ ସେମିତି କିଛି ମାଇଣ୍ଡ କରିନଥିଲି ଯେ ସେ ତାପରେ ମୋତେ କହିବେ ବୋଲିକି ଏଇଟା ସ୍ୱର କରିଦିଅ ଟିକେ। ଆଉ ଆମେ ବହୁତ ବିଜିରେ ଥିଲୁ ସେଦିନ, ଷ୍ଟୁଡ଼ିଓ ବି ବହୁତ ସୁଟ୍ ଥିଲା, ଗୋଟେ ଓଡ଼ିଶୀର ଗୀତ ସୁଟ୍ ଥିଲା। ସୁଟ୍ ମାଧ୍ୟମରେ ଆମେ ଅଜୟ ଭାଇ କଣ୍ଟ୍ରୋଲ ରୁମ୍ରେ ବସିଥାନ୍ତି। ମୁଁ କହିଲି ଗୋଟେ କାମ କର, ଏଇଟା ବଢ଼ିଆ ଲାଗୁଛି ଟାଇଟେଲ, ଆଉ ଗୋଟେ ସ୍ୱର କରିଦେଉଛି, ଇଏ କରିଦିଅ। ସେ ତାପରେ କହିଲେ ହଉ ଠିକ୍ ଅଛି, କଲ କଲ। ମୁଁ ଅଳ୍ପ ଟିକେ କଲି, ଆପଣ ତ ଶୁଣିଥିବେ, ମାଟିର ମହକ। ଅଜୟ ଭାଇ କହିଲେ ବହୁତ ବଢ଼ିଆ ହେଇଛି, ଏଇଟା କର। ମୁଁ ସେତେବେଳେ ଡବ୍ ହେଇନଥିଲା ଆମର। ତାପରେ ଫୋନ କଲେ ରାତିକି ଯେ ଡବ୍ ଏଟା ହବ, ଡବ୍ କର। ମୁଁ ଡବ୍ କରିକି ର ଫାଇଲଟା ପଠେଇଲି। ସେ କହିଲେ ନାଇଁ ଭଲ ହେଇଛି, ବହୁତ କ୍ୟୁଟ୍ ଲାଗୁଛି, ଏଟାକୁ ରଖାଯିବ। ଏବଂ ଆଉ ଅଜୟ ଭାଇ ତ ରଖିଲେ ଆପଣମାନଙ୍କ ପାଇଁ, ଆପଣଙ୍କୁ କେତେ ଭଲ ଲାଗୁଥିବ, ଆପଣ ସେ ଆଶୀର୍ବାଦଟା ଆପଣଙ୍କ ହାତରେ। ଆଉ
ଦର୍ଶକ ବନ୍ଧୁ, ଆପଣ ତ ଶୁଣୁଥିଲେ, ଏମିତି କହୁ କହୁ ସେ କଥାକୁ ସ୍ୱରରେ ପରିବର୍ତ୍ତନ କରିଦେଇ ପାରୁଥିଲେ। ସେମିତି ଜଣେ ବ୍ୟକ୍ତି ଅଛନ୍ତି। ଅନେକ ଗୀତ ଅଛି ଯୋଉ ଗୀତ ଦିନେ ହଜି ଯାଇଥାନ୍ତା, ଯାହାକୁ ସେ ତୋଳି ରଖିଛନ୍ତି ଶବ୍ଦରେ, ସ୍ୱରରେ, ସଙ୍ଗୀତରେ। ଆମେ ସେମିତି ଗୋଟେ ଗୀତ ଶୁଣିବା ଯୋଉ ଗୀତ ତାଙ୍କୁ ବହୁତ ଭଲ ଦେଇଛି, ବହୁତ ପ୍ରଶଂସା ମିଳିଛି। ସେ ଗୀତ ନିଶ୍ଚିନ୍ତ ଦର୍ଶକ ବନ୍ଧୁମାନଙ୍କ ପାଇଁ ସେ ଗାଇବେ। ଆମେ ପଦରେ ଶୁଣିବା ଯୋଉ ଗୀତ ଆପଣଙ୍କୁ ବହୁତ ଭଲ ଦେଇଛି।
ବ୍ରହ୍ମରୁ ଶୁଭୁଛି ଶୁଣ ଓଁ ସାଇନାଦ, ବ୍ରହ୍ମରୁ ଶୁଭୁଛି ଶୁଣ ଓଁ ସାଇନାଦ, ସେ ନାଦରେ ଶୁଭେ ଆଜି, ସେ ନାଦରେ ଶୁଭେ ଆଜି ଓଙ୍କାର ଶବଦ, ବ୍ରହ୍ମରୁ ଶୁଭୁଛି ଶୁଣ ଓଁ ସାଇନାଦ।
ଖୁବ ସୁନ୍ଦର, ସ୍ୱଳ୍ପ ସମୟ ଭିତରେ ଖୁବ ସୁନ୍ଦର ଭାବରେ ଆପଣ ସ୍ୱରକୁ ଆଣିପାରୁଛନ୍ତି ଏବଂ ଦର୍ଶକମାନଙ୍କ ପାଇଁ ରଖିପାରୁଛନ୍ତି। ଦୁଃଖ କ'ଣ ରହିଛି ଯାହା ଏବେ ବି ଆପଣଙ୍କୁ କଷ୍ଟ ଦିଏ?
ଦୁଃଖ, ମୋ ସଙ୍ଗୀତ ମୋ ପାଖରେ ଥିଲେ ମୋ ପାଖରେ କିଛି ଆଉ ଦୁଃଖ ନାହିଁ।
ଖୁବ ସୁନ୍ଦର କଥା। ସତରେ ସଙ୍ଗୀତକୁ ଭଲ ପାଉଥିବା ମଣିଷ ପାଖରେ ଦୁଃଖ ହିଁ ଦୂର ହେଇଯାଏ। ଯେଉଁମାନେ ଏ ସଙ୍ଗୀତ ସାଧନା କରୁଛନ୍ତି, ସ୍ୱର ସଂଯୋଜନା କରୁଛନ୍ତି, ଏଇ ଲାଇନକୁ ଆସିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ କ'ଣ ପରାମର୍ଶ ରହିବ?
ସେମାନେ ଭଲ ଭାବରେ ଆଗର ସଙ୍ଗୀତ ଏବେକାର ସଙ୍ଗୀତ ଭିତରେ ବହୁତ କିଛି ତଫାତ ଅଛି। ଆଗ ସଙ୍ଗୀତରେ ସେମାନେ ଶୁଣା ଶୁଣି କରିକି ଗୀତ ବୋଲି ଦଉଥିଲେ, ଯିଏ ଯାହା ବୋଲୁଥିଲା ଶୁଣୁଥିଲା। ଏବେ ସେ ସ୍ୱତନ୍ତ୍ର ପାଠ, ତାର ଗୋଟେ ଧାରା ଅଛି। ସେ ଭଲ ଗୁରୁ ନେଇକି ସେ କିଛି ସାଧନା କରନ୍ତୁ ଏବଂ ସେ ସାଧନାର କିଛି ପରିମାଣରେ ହେଲେ ତାପରେ ସେ ତାକୁ ବିନିଯୋଗ କରନ୍ତୁ। ସେ ବିନା ସାଧନାରେ ଏବେ କରିଲେ କିନ୍ତୁ ସଙ୍ଗୀତ ପରିବେଷଣଟା ଠିକ ହେଇପାରିବ ନାହିଁ। ନିଶ୍ଚିତ ସାଧନା ଦରକାର।
ଗୁଡ଼ିକୁ ଆପଣ ଏଇ ଷ୍ଟୁଡ଼ିଓ କଲେ, ଷ୍ଟୁଡ଼ିଓରେ ଅନେକ ନୂଆ କଳାକାର ଆସୁଥିବେ। ସେମାନେ ଗୀତ ବୋଲୁଥିବେ। ଆପଣ ସେମାନଙ୍କୁ କ'ଣ ଟିପ୍ସ ଦିଅନ୍ତି, କ'ଣ ପରିବର୍ତ୍ତନ କରିବାକୁ ଚେଷ୍ଟା କରନ୍ତି?
ଯେ ସେମାନେ ଯେତେବେଳେ ଆସନ୍ତି, ସେମାନେ ତ ଷ୍ଟୁଡ଼ିଓରେ ପ୍ରଥମ ଥର ଗାଉଛନ୍ତି, ଗାଇବାର ଶୈଳୀ ତାଙ୍କର ସେମିତି କିଛି ନଥାଏ। ଷ୍ଟୁଡ଼ିଓ କ'ଣ, ମାଇକ୍ରୋଫୋନରେ କେମିତି ବାଲାନ୍ସିଂ କରାଯିବ, କେମିତି ଛିଡ଼ା ହେବେ, କେମିତି ଗାଇବେ, ସେସବୁ ନାହିଁ। ତାଙ୍କର ଲେବୁଲ ବି କିଛି କରନ୍ତିନି ଏବଂ ସ୍ୱର ବି ସେମିତି କିଛି ନଥାଏ। ତଥାପି ମୁଁ ତାଙ୍କୁ ଟ୍ରେନିଂ ଦିଏ ଯେ ତମେ ଏମିତି ଛିଡ଼ା ହେଇକି ଏମିତି ଗାଅ, ଲେବୁଲ ଏଇଆ କର, ଏତେ ଲାଉଡ କର ନା, ଜୋରରେ ଗାଅ ନା, କଣ୍ଠ ସାଧନାକୁ ଠିକ ରଖ। ତା ଏମିତି ପ୍ରେରଣା ଦେଇକି ତାଙ୍କୁ ରେକର୍ଡ଼ିଂ କରେ, ତାଙ୍କ ମନୋବଳଟା ନ ଭାଙ୍ଗୁ। ଯେମିତି ପୂର୍ବରେ ଆମ ମନୋବଳ ଭାଙ୍ଗି ଯାଇଥିଲା, କିନ୍ତୁ ଆମେ ଚାହୁଁନୁ ସେ ପିଲାମାନଙ୍କର କି ସେ ଲୋକମାନଙ୍କର ମନୋବଳ ଭାଙ୍ଗୁ ବୋଲି।
ଆଉ ସେଇଥିପାଇଁ ତ ଆପଣ ଆଜି ଏତେ ବଡ଼ ଷ୍ଟୁଡ଼ିଓ କରିପାରିଲେ ଏବଂ ବସିପାରିଲେ। ଯୋଉ କଷ୍ଟ ଆପଣଙ୍କୁ ହେଇଛି, ସେ କଷ୍ଟ ଅନ୍ୟମାନଙ୍କୁ ନ ହଉ। ଏ କଥାରେ ଆପଣ ସଫଳ ହେଇଛନ୍ତି। ବେଳେବେଳେ କୁହାଯାଏ ଯେ ସଫଳତା ପଛରେ କୋଉଠି ନା କୋଉଠି ଜଣେ ମହିଳାଙ୍କର ହାତ ଥାଏ। ସେମିତି କି ମହିଳା ଏ ସଫଳତା ପଛରେ ଅଛନ୍ତି କି?
ହଁ, ସେମିତି ମହିଳା ମୋ ସଫଳତାରେ ଅଛନ୍ତି। ସେ ହେଉଛି ମୋ ମା।
ଜନ୍ମ ଦେଇଛନ୍ତି। ସେ ମୋ ବାପା ଉଭୟ, ମା ଅଧିକ ମୋତେ ଏଇ ବାବଦରେ ସଫଳତା ପାଇଁ ଇଏ କରିଛନ୍ତି ବହୁତ। ଯେତେବେଳେ ଛୋଟ କ୍ୟାସିଓଟେ କିଣା ହେଲା, ମୋର ନିଜ ମାନେ ମୁଁ ନିଜେ ଅନୁଭବ କରିଛି ଏବଂ ଦେଖିଛି, ସେତେବେଳେ ବହୁତ କଷ୍ଟ। ମୋ ମା କାନଫୁଲ ନିଜେ ବନ୍ଧକ ରଖି ମୋତେ ଗୋଟେ ଛୋଟିଆ କ୍ୟାସିଓଟେ କିଣିକି ଦେଇଥିଲେ ଯେ ଏଇ ମୋ ପୁଅ ବଜେଇବ ବୋଲି।
ସେ ସ୍ୱପ୍ନ।
ସେ ସ୍ୱପ୍ନ ମୋ ମାଙ୍କର ସଫଳତା ହେଇଛି ଏବଂ ଆପଣଙ୍କର ତ ସବୁ ସତ କଥା ମୁଁ କହିଲି ଆଉ।
ଏ ଗୋଟେ କଥା ହଉଛି ଯେ ବେଳେ ବେଳେ ଦେଖାଯାଏ ଆପଣ ଏଇଠି ଷ୍ଟୁଡିଓରେ ସମୟ ପଳେଇଯାଏ। ଘରେ ଗୃହିଣୀ ଅଛନ୍ତି, ମାନେ ଘରଣୀ, ସେ ଏ କ୍ଷେତ୍ରରେ ଆପଣ କେତେ ସମର୍ଥନ ଦିଅନ୍ତି?
ସମର୍ଥନ ଦିଅନ୍ତି, ସମର୍ଥନ ଦିଅନ୍ତି ଯେ ସେ ଅନୁଭବ କରିଛନ୍ତି ଯେ କାମଟି ଏଇଆ, ଏଡିଟିଂ କରିବା ସମୟ ତ ବହୁତ ଦରକାର, ଆଉ ସେ ସବୁ ସେଥିପାଇଁ କିଛି ମନ ଊଣା କରନ୍ତିନି।
ଆପଣ ଅନେକ କ୍ୟାସେଟ ପ୍ରସ୍ତୁତ କରିଛନ୍ତି।
ଆଜ୍ଞା।
ବିଭିନ୍ନ ପଦାଧିକାରୀ ମାନଙ୍କର ମଧ୍ୟ କ୍ୟାସେଟ ଆପଣଙ୍କ ଦ୍ୱାରା ପ୍ରସ୍ତୁତ ହେଇଛି।
ଆଜ୍ଞା।
ନିଜେ ଅଭିନୟ ବି କରନ୍ତି।
ଆଜ୍ଞା।
ଏ ଯୋଉ ସଙ୍ଗୀତ ନିର୍ଦ୍ଦେଶନା ଦେବା, ଅଭିନୟ କରିବା, ଏ ଦିଟା ଜିନିଷ ଭିତରେ ଫରକ କଣ ଦେଖନ୍ତି?
ହଁ, ସଙ୍ଗୀତ ନିର୍ଦ୍ଦେଶନା ଆଉ ଅଭିନୟ ଭିତରେ ବହୁତ କିଛି ଫରକ ଅଛି। ଅଭିନୟଟା ନିଜର ପୁରା ସ୍ୱତନ୍ତ୍ର ସେ ଅନୁଭୂତିକୁ ନେଇକି ଦର୍ଶକଙ୍କ ପାଖରେ ପହଞ୍ଚେଇବା, ସେ ଯେଉଁ ପାଗଳାଟି ହେଇଥାଉ କିମ୍ବା ଗୋଟେ କୋଟିପତି ହେଇଥାଉ, ସେ ଯୋଉ ଆକ୍ଟଟା ହୁଏ ସେଟା ନ୍ୟାଚୁରାଲ ହେବା ଜରୁରୀ। ମୁଁ ଚକୁଳିଆ ପଣ୍ଡା କରିଥିଲି, ଆପଣମାନେ ଦେଖିପାରୁଥିବେ। ତା ନିଶ୍ଚିନ୍ତ ଜରୁରୀ ସେଇଭଳି କ୍ୟାରେକ୍ଟର ବଡିକି ସେ ମନୋବୃତ୍ତି ଆଣିବା ଏବଂ ସେ ସମୟରେ କ୍ୟାମେରା ଆଗରେ ଅଭିନୟ କରିବା।
ମାନେ ଅଭିନୟ କରୁଥିବା ବ୍ୟକ୍ତି ଜଣକ ନିଜକୁ ପ୍ରଥମେ ଅଭିନୟ ଭିତରେ ହଜେଇବା ଦରକାର।
ଆଜ୍ଞା।
ତାହେଲେ ଜଣେ ସଫଳ ଅଭିନୟ କରିପାରିବ। ଏଇ ଯୋଉ ସଂସ୍ଥା ଆପଣ କରିଛନ୍ତି, ଅଭିନୟ କରୁଛନ୍ତି, ଏପଟେ ନିର୍ଦ୍ଦେଶନା ଦଉଛନ୍ତି, ସଙ୍ଗୀତ ନିର୍ଦ୍ଦେଶନା ଦଉଛନ୍ତି, ସ୍ୱର ସଂଯୋଜନା କରୁଛନ୍ତି, ଏତେ ସବୁ କାମ କଲାବେଳେ ଆପଣଙ୍କ ପିଲାମାନଙ୍କ ପାଇଁ, ପରିବାର ପାଇଁ ସମୟ କୋଉଠି ଉଣା ହେଉନି ତ?
ସମୟ ତ ଉଣା ହୁଏ, କିନ୍ତୁ ମୁଁ ପ୍ରଥମେ ସକାଳ ସମୟ ଭିତରେ ପିଲାମାନଙ୍କର ଦାୟିତ୍ୱ ବୁଝି ଦେଇକି ତାପରେ ଉପରକୁ ଆସେ ଏ ସଙ୍ଗୀତର କଥା ବୁଝିବା ପାଇଁ। ଆଉ ନିଜେ ଏକୁଟିଆ ଏସବୁ କରିବାକୁ ପଡୁଛି ଗାଁ ଗହଳିରେ ତ, ଆଉ କିଏ ଏତେ ବଜେଟରେ କାମ କରିବନି, କାହାକୁ ରଖିଲେ କାହାକୁ ତ ଇଏ କରାଯିବ। ନିଜେ ଯେତିକି ଜାଣିଛି ସେତିକି କରିବାରେ ସକ୍ଷମ ହେଇପାରୁଛି।
ଆଉ ଆଗକୁ କଣ ସ୍ୱପ୍ନ ରଖିଛନ୍ତି, କଣ କରିବେ ବୋଲି ଭାବୁଛନ୍ତି?
ଆଗକୁ କିଛି ସ୍ୱପ୍ନ ନାହିଁ। ଗୋଟିଏ ସ୍ୱପ୍ନ ମୋର, ଗାଁ ଗହଳିର ସମସ୍ତ କଳାକାର ଯେଉଁମାନେ ଷ୍ଟୁଡ଼ିଓ ପାଖକୁ ଆସିପାରୁନାହାନ୍ତି, ମୋର ସ୍ୱପ୍ନ ସେମାନେ ଆସିକି ତାଙ୍କ ଅଭିଳାଷ ପୂରଣ କରନ୍ତୁ।
ଦର୍ଶକ ବନ୍ଧୁ, ଆପଣ ତ ଆଶିଷ ବାବୁଙ୍କ ସହିତ କଥା ହେଉଥିଲେ, ମନ ଖୋଲା କଥା ବି ଶୁଣୁଥିଲେ। ତାଙ୍କର ଯେତିକି ସ୍ମୃତି, ଅନୁଭୂତି, ଭଲ ପାଇବା, ଦୁଃଖ ଯନ୍ତ୍ରଣା କଥାକୁ ଆପଣମାନଙ୍କ ନିକଟରେ ଖୋଲି ଦେଇଛନ୍ତି। ଯାହା ଆପଣ ଆସିଲେ, ଆମ ସହିତ ମିଶିଲେ ଏବଂ ଆପଣଙ୍କର ବହୁମୂଲ୍ୟ ସମୟ ଆମ ଦର୍ଶକମାନଙ୍କ ପାଇଁ ଦେଲେ, ସେଥିପାଇଁ ଆପଣଙ୍କ ତରଫରୁ, ଆମ କାର୍ଯ୍ୟକ୍ରମ ତରଫରୁ ଆପଣଙ୍କୁ ଅଶେଷ ଧନ୍ୟବାଦ।